ଦାଦାବଟି ନଦେବାରୁ ହେଲା ଆକ୍ରମଣ, ଆଉ ସିମେଣ୍ଟ ମିକ୍ସଚର ଫ୍ୟାକ୍ଟ୍ରି ଉପରେ ହେଲା ବୋମାମାଡ଼। ଆଉ ନୂଆଗାଁ ଥାନା ଅନ୍ତର୍ଗତ ଦାମୋଦରପଲ୍ଲୀ ଛକରେ ଥିବା ଠିକାଦାରଙ୍କ ସିମେଣ୍ଟ ମିକ୍ସଚର ଫେକ୍ଟ୍ରି ଉପରକୁ ବୋମା ମାଡ଼ ହୋଇଥିଲା। ଅପରାହ୍ନ 4ଟାରେ ଦୁଇଟି ବାଇକ୍ରେ ଆସିଥିଲେ 6 ଜଣ ଦୁର୍ବୃତ୍ତ। କଳା ମୁଖା ପିନ୍ଧି ବାଇକ୍ରେ ଆସି ପହଞ୍ଚିଥିଲେ ଫ୍ୟାକ୍ଟ୍ରି ନିକଟରେ। ଫ୍ୟାକ୍ଟ୍ରି ଭିତରେ ପଶି ମ୍ୟାନେଜରକୁ ମାରପିଟ କରିବା ସହ ଖଣ୍ଡା ଦେଖାଇ 10,000 ଟଙ୍କା ଓ ତାଙ୍କ ମୁଦି ଲୁଟିନେଲେ। ଆଉ ତାପରେ ଫ୍ୟାକ୍ଟ୍ରି ଉପରକୁ କରିଥିଲେ ଦୁଇଟି ବୋମାମାଡ଼। ଏହାପରେ ମ୍ୟାନେଜରଙ୍କ ମୋବାଇଲରୁ ଠିକାଦାର ମଙ୍ଗୁଳି ପାତ୍ରଙ୍କୁ କଲ୍ କରିଥିଲେ ଦୁର୍ବୃତ୍ତ। 30 ଲକ୍ଷ ଟଙ୍କା ଦାଦାବଟି ଦେବାକୁ କହିଥିଲେ। ଏଇଟା ଟ୍ରେଲର ଥିଲା, ଆଗକୁ ପୁରା ସିନେମା ଦେଖିବ ବୋଲି ଧମକ ମଧ୍ୟ ଦେଇଥିଲେ। ଏନେଇ ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ଠିକାଦାର ମଙ୍ଗୁଳି ପାତ୍ରଙ୍କ ମ୍ୟାନେଜର। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ଏନେଇ ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.